ହଁ ଦୀପ ଭାଇ, କାଠ ତୋଡ଼ା ଚାଲୁ ଚାଲୁ, ଭୋଜି ଗୋଟେ ହବ ଆଜି ଆଉ ଅରୁଆ ଡାଲମା ଟିକେ ହବ। ଆଉ ଦେଖାଯାଉ କ'ଣ କ'ଣ ଆଜି କରୁଛନ୍ତି।
ପୁରା ହିରୋ ଆଇଜେଢି ଆଉ।
ପିଲାଟା ରାସ୍ତା ପାଉନି, ଦେଖିନା, ଖୋଜି ଖୋଜି ରାସ୍ତା ଶେଷରେ ପହଞ୍ଚିଗଲା। ରଣିଆଟା ଆସୁ ଆସୁ ଆମର ପିଆଜ କଟା ଷ୍ଟାର୍ଟ ହେଇଗଲା। ଧୀରେ ଧୀରେ ପିଆଜ କଟା ଚାଲିଛି, କାହିଁକି ନା ଭାଇ ଆମର ବନେଇବେ ସୁଇଟ୍ କର୍ଣ୍ଣ ବନେଇବେ ଟିକେ ସ୍ନାକ୍ସରେ। ସୁଇଟ୍ କର୍ଣ୍ଣ ତାର ମଜା ହିଁ ଅଲଗା। ଦୀପ ଭାଇ ସେ ତାଙ୍କର କାମ ବିଲକୁଲ ଇମାନଦାର ସହିତ କରିଚାଲିଛନ୍ତି। ଆଉ ଇଏ ଆମର ତେଲରେ ଢାଳୁଛି ଲଙ୍କା, ପିଆଜ, ଟମାଟୋ, ସୁଇଟ୍ କର୍ଣ୍ଣ। ଦେଖିବା କେମିତି ବନାଉଛନ୍ତି ଆମର ରଣିଆଟା ସୁଇଟ୍ କର୍ଣ୍ଣ। ଫୋନରେ କଥା ବି ଚାଲିଛି, ରହିବାର ନାହିଁ। ସମସ୍ତଙ୍କୁ ଡାକୁଛନ୍ତି, ଆସ ଆସ ଆସ, ତମେ କାହିଁକି ଏଠିକି ଆସିନା ପର୍ଯ୍ୟନ୍ତ। ଆଉ ଇଏ ଦୀପ ଭାଇ ଦେଶୀ ଦେଶୀ ଚାମଚ ବନାଉଛନ୍ତି ବରଡ଼ା ପତ୍ରରେ।
ରହିଥା, ଟିକେ ଗରମ ଗରମ ଦି ଚାମଚ ଖାଇଦିଅ।
ସୁଇଟ୍ କର୍ଣ୍ଣ ଆମର ରେଡ଼ି ହେଇଗଲା, ସୁଇଟ୍ କର୍ଣ୍ଣ ରେଡ଼ି ଆଉ ଦେଶୀ ଚାମଚ ବି ରେଡ଼ି। ଚାମଚ ପ୍ଲାଷ୍ଟିକ୍ ନାହିଁ କି ଷ୍ଟିଲ୍ ନାହିଁ, ବିଲକୁଲ ଦେଶୀ ଚାମଚ ବରଡ଼ା ପତ୍ରରେ। ଗାଁକୁ ଆସିଛନ୍ତି ଆଉ କିଛି ଦେଶୀ ଦେଖେଇବେ। ଆଉ ରଣିଆଟା ଆମର ତ ପୁରା ଗିଳିବା ଆରମ୍ଭ କରିଦେଲାଣି ଆଉ ମଜାଟା ନେଉଛି ପୁରା। ଲେ, ଗୋଟେ ବାଇଟ୍ ହେଇଯାଉ, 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 ହେଇଯାଉ। ଓକେ।
ମାନେ ବାହାଘର ପ୍ରସ୍ତାବ ପଡୁଛି ନା, ସାନ ସାନ କହିଲେ ଟିକେ, ନହେଲେ ଆଉ କରିବ ମୁଁ ବଡ଼ ନା।
ଅଛି।
ହଁ ନା, ଦେଖେ।
ଶାଳୀରେ ମନା କର, ସାଇ ଭାଇ, କକା, ଦାଦା, ସାଇ ପଡ଼ିଶା।
ହଁ ସାର୍।
କୋଉଠି ଅଛି ଏବେ? ଅଛି କୋଉଠି? କାମ କିଛି ନାହିଁ।
କ'ଣ କାମ ତୋର ନାହିଁ?
କାମ କିଛି ନାହିଁ।
କୁଆଡେ ବାହାରିଲ ତମେ?
ଘଣ୍ଟେ ଭିତରେ ରିଟର୍ନ।
ଘଣ୍ଟେ ଭିତରେ?
ଗୋଟେ 16 ହେଇଛି।
ଏକା ଆଇବ ନା ଧରି ନେବ?
ତମେ।
ସୁଦର୍ଶନ ଭାଇକି ବହୁତ ଧନ୍ୟବାଦ ଭାଇ ଭୋଜିର ଆୟୋଜନ କରିଥିବାରୁ। ରାତିରେ ଫୋନ୍ କଲେ ଅଚାନକ, ଆଉ ଭାଇ ଭୋଜି କରିବା, ଆଉ ଭାଇ ଲାଗି ପଡ଼ିଛନ୍ତି ଭାତ ବନେଇବାରେ। ଆଉ ସଞ୍ଜୟ ଭାଇ ତ ଆମର ପୁରା କଦଳୀ ପତ୍ରରେ ଖାଉଛନ୍ତି। ଆଉ ଦେଖାଯାଉ, ବାପାରେ, ଦେଶୀ ପାମ୍ପଡ଼, ଛଣା ପାମ୍ପଡ଼ଠୁ ପୋଡ଼ା ପାମ୍ପଡ଼ଟା ଖାଇବା ତାର ମଜା ହିଁ କିଛି ଅଲଗା। ଆଉ ଦେଖନ୍ତୁ ଆମର ସେ ଫ୍ରେମ୍ଟା କେମିତି ବନାଯାଇଛି କାଠରେ ପୋଡ଼ିବା। ଆଉ ଲଖଣ ତ ପୁରା ମାଡ଼ି ଚାଲୁଛନ୍ତି ଆଉ ଖାଉଛନ୍ତି ଆଉ ଖୁଆଉଛନ୍ତି। ନିଅ, ଆମର ପ୍ରେସିଡେଣ୍ଟ ଭାଇ ଦୀପ ଭାଇକି ବି ଖୁଆଉଛନ୍ତି। ବହୁତ ପ୍ରେମ କରୁଛନ୍ତି ଲକ୍ଷ୍ମଣ ଭାଇ ଆମର ଦୀପ ଭାଇକି। ଆଉ ଠେକେଦାର ତ ଯେମିତି ଆମର ଇଏ। ଆଉ ଖାଇବା ଆମର ରେଡ଼ି, ବର୍ତ୍ତମାନ ବଢ଼ା ଚାଲିଛି ଆଉ ସମସ୍ତେ ଏକାଠି ବସିକି ଖାଉଛୁ। ସବୁଠୁ ଖୁସିର କଥା ଯେ କଦଳୀ ପତ୍ରରେ ଖିଆ ଚାଲିଛି, ନିଜେ ନିଜେ ସର୍ଭ କରୁଛନ୍ତି ଆଉ ଖାଉଛନ୍ତି, ଥଟ୍ଟା ରହସ୍ୟ ଚାଲିଛି। ଏ ରଣିଆ ଚିତ୍ତଟା ଟିକେ ବେଶୀ ହେଉଛି। ଆଉ ସଞ୍ଜୟ ଭାଇ, ଟୁକୁନା ଭାଇ ପୁରା ଗିଳି ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଭେଜିଟେରିଆନ୍ ହେଇଗଲେଣି ବହୁତ ଏଠି। ଆଉ ଶେଷରେ ଗୋଟିଏ ଗ୍ରୁପ୍ ଫଟୋ ଖିଚା ହେଲା ଆଉ ଲାଇନ୍ କରିକି ଫକୀର ଠିଆ କରାଉଛି ଗ୍ରୁପ୍ ଫଟୋ ପାଇଁ। ଆଉ କିଛି ଇଏ ଫଟୋ ସିନ୍ ଯାହା ଆମେ ଉଠେଇଥିଲୁ ଏ ଭୋଜିରେ।